Welcome ପିଲାମାନେ, ତ ସ୍ୱାଗତ କରୁଛି ଆପଣଙ୍କୁ ନୂଆ ଏକ ଭିଡ଼ିଓକୁ। ଦେଖନ୍ତୁ ପିଲାମାନେ, ଏ ଭିଡ଼ିଓରେ ଆମେ ଅପକମିଂ ସିଟି ଏଣ୍ଟ୍ରାନ୍ସ ପାଇଁ, ଯେଉଁଟା ଆହୁରି 3ରୁ 4 ଦିନ ୟା ଫିର୍ 5 ଦିନ ମଧ୍ୟରେ ହେବାକୁ ଯାଉଛି, ଏଇ ଟାଇମ୍ରେ ଯଦି ଆମେ ବାରମ୍ବାର ବାରମ୍ବାର MCQ practice ଏଇ ଚ୍ୟାନେଲ୍ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। କାରଣ ଏଇ ଟାଇମ୍ରେ ଆମେ ଥିଓରିକୁ କଭର ଅପ୍ କରିପାରିବା ନାହିଁ। ଯଦି ଆପଣ ଅଲରେଡ଼ି ଗୋଟେ ଥର କି ଦୁଇଥର ଥିଓରି କଭର କରିସାରିଛନ୍ତି, ତାପରେ ଆପଣ ତାକୁ ରିଭାଇଜ୍ କରିପାରିବେ। ଯଦି ଆପଣ ଆଦୌ ହିଁ ଥିଓରି କଭର କରିନାହାନ୍ତି, ତ ଆପଣ ଏବେ ଟୋଟାଲ ତାକୁ ଟ୍ରାଏ କରନ୍ତୁନି। ଆପଣଙ୍କର ମେନ୍ ଫୋକସ୍ ରହିବ ଆପଣ MCQ, ବାରମ୍ବାର MCQ practice କରନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଆଜିର କ୍ଲାସ୍ରେ ଆମେ ହିଷ୍ଟ୍ରି ବିଷୟରେ ଡିସ୍କସ୍ କରିବାକୁ ଯାଉଛେ ଆଉ ହିଷ୍ଟ୍ରିଟା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ସୋସିଆଲ ସାଇନ୍ସ କେବଳ ନା କି ହିଷ୍ଟ୍ରି, ଆମେ ପଲିଟିକାଲ ସାଇନ୍ସର ମଧ୍ୟ MCQ ଆଣିବା ଏବଂ ଜିଓଗ୍ରାଫିର ମଧ୍ୟ MCQ ଆଣିବା। କାରଣ ଆମ ସୋସିଆଲ ସାଇନ୍ସରେ ଆମର ବହୁତ ଇଜି କ୍ୱେଶ୍ଚିନ୍ ଆସେ, କେବଳ ପ୍ରାକ୍ଟିସ୍ ଅଭାବରୁ ସୋସିଆଲ ସାଇନ୍ସ ପିଲାଙ୍କୁ ଭୟ ଲାଗେ। ଯଦି ଆପଣ ରେଗୁଲାର ବେସିସ୍ରେ ପ୍ରାକ୍ଟିସ୍ କରୁଛନ୍ତି, 4-5 ଦିନ ଭଲ ଭାବେ ପ୍ରିପେୟାର ହେଉଛନ୍ତି, ତ ଆପଣଙ୍କର ମ୍ୟାକ୍ସିମମ୍ 12+ ସ୍କୋର ଆଚିଭ୍ କରିପାରିବେ ଆପଣ ସୋସିଆଲ ସାଇନ୍ସରେ। ବହୁତ ଇଜି କ୍ୱେଶ୍ଚିନ୍। ଆପଣଙ୍କୁ ମୁଁ ଫଣ୍ଡାମେଣ୍ଟାଲ ମଧ୍ୟ ଏଇ ଥିଓରି କ୍ଲାସ୍ MCQରେ ଆମେ ଚେଷ୍ଟା କରିବି ଆପଣ ଯେମିତି କ୍ଲିୟର ହେଇଯିବ। ଏକ୍ସଟ୍ରା କିଛି ଟପିକ୍ ମଧ୍ୟ ତ ଆପଣଙ୍କୁ ଡିସ୍କସ୍ କରିବାକୁ ଯାଉଛି, ଯାହାଦ୍ୱାରା ଆପଣଙ୍କର ଗୋଟେ ବେସିକ୍ ଆଇଡ଼ିଆ ଆସିଯିବ। କେବଳ ଘୋଷା ଅପେକ୍ଷା ଆପଣଙ୍କର ଯଦି ହିଷ୍ଟ୍ରିକୁ ଆପଣ ଷ୍ଟୋରି ୱାଇଜ୍ ମନେ ରଖୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। କାରଣ ଷ୍ଟୋରିକୁ ଷ୍ଟୋରି କନେକ୍ଟ କଲେ ହିଁ ଆପଣ ଅଧିକା ମନେ ରହିବ। ଆପଣ ଘୋଷିବାକୁ ଚାହିଁଲେ, ରୋଟ୍ ମେମୋରାଇଜେସନ୍ କଲେ, ସେଇଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ ନାହିଁ, ଆପଣଙ୍କର ଫ୍ୟୁଚର ପାଇଁ ମଧ୍ୟ। ବୁଝିହେଉଛି ତ? ମିକ୍ସ କ୍ୱେଶ୍ଚିନ୍ ରହିଛି। ମୁଁ ଯେଉଁ ଅଲଗା ପଏଣ୍ଟ ଗୁଡ଼ା କହିବି, ଯେଉଁଟା ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲାଗିବ, ତାକୁ ମଧ୍ୟ ଆପଣ ନୋଟ୍ ଡାଉନ୍ କରି ନେବେ। ବୁଝିଲା ତ? ପ୍ରଥମ କ୍ୱେଶ୍ଚିନ୍କୁ ଯିବା। ଆମର ପ୍ରଥମ କ୍ୱେଶ୍ଚିନ୍ ରହିଲା ଯେ which period is known as the Old Stone Age? କେଉଁ ପିରିୟଡ଼କୁ ଆମେ ଓଲ୍ଡ ଷ୍ଟୋନ୍ ଏଜ୍ ବୋଲି ଡିସ୍କ୍ରାଇବ୍ କରିଥାଉ, କେଉଁ ପିରିୟଡ଼ଟାକୁ? ତାପରେ ମନେ ରଖିବ ଆମ ଷ୍ଟୋନ୍ ଏଜ୍ କ'ଣ। ମନେ ରଖିବ ଆମର ଷ୍ଟୋନ୍ ଏଜ୍କୁ ଆମର ମୋଟ ତିନି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ନା ତିନି ଭାଗରେ। ଏଇଟା ବି ପଚାରେ, ଷ୍ଟୋନ୍ ଏଜ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ମନେ ରଖିବ ତିନି ଭାଗରେ। ଆଉ କ'ଣ କ'ଣ ଯଦି ଆମେ ପଚାରିବ କ'ଣ କ'ଣ, ତ ପ୍ରଥମ ନମ୍ବର ୱାନ୍ ହେଲା, ନମ୍ବର ୱାନ୍ ପଏଣ୍ଟ ହେଲା, ଗୋଟେ ହେଲା ପ୍ୟାଲିଓଲିଥିକ୍, ନମ୍ବର ଟୁ ହେଲା ମେସୋଲିଥିକ୍, ନମ୍ବର ଥ୍ରୀ ହେଲା ନିଓଲିଥିକ୍। ଏଇ ତିନୋଟି ଷ୍ଟେଜରେ ଆମେ ଷ୍ଟୋନ୍ ଏଜ୍କୁ ଡିସ୍କ୍ରାଇବ୍ କରୁଛେ। ଗୋଟେ ହେଲା ପାଲିଓଲିଥିକ୍, ଗୋଟେ ହେଲା ମେସୋଲିଥିକ୍, ଆଉ ଗୋଟେ ହେଲା ନିଓଲିଥିକ୍। ବୁଝିଲା? ପାଲିଓଲିଥିକୁ ଆମେ କ'ଣ କହୁଛେ ନା ପାଲିଓଲିଥିକୁ ଆମର କୁହାଯାଏ ଓଲ୍ଡ ଷ୍ଟୋନ୍ ଏଜ୍। କ'ଣ କୁହାଯାଏ ନା ଓଲ୍ଡ ଷ୍ଟୋନ୍ ଏଜ୍। ପାଲିଓଲିଥିକୁ ଆମର କୁହାଯାଏ ଓଲ୍ଡ ଷ୍ଟୋନ୍ ଏଜ୍। ଆଉ ମେସୋଲିଥିକୁ କ'ଣ କୁହାଯାଏ ନା ମିଡିଲ୍ ଷ୍ଟୋନ୍ ଏଜ୍। ଆଉ ନ୍ୟୁଲିଥିକୁ କ'ଣ କୁହାଯାଏ ନା ନ୍ୟୁ ଷ୍ଟୋନ୍ ଏଜ୍। ବୁଝିହେଲା? ତାହେଲେ ଷ୍ଟୋନ୍ ଏଜ୍କୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି ନା ଷ୍ଟୋନ୍ ଏଜ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଗୋଟେ ହେଉଛି ପ୍ୟାଲିଓଲିଥିକ୍, ଗୋଟେ ହେଲା ମେସୋଲିଥିକ୍, ଆଉ ଗୋଟେ ହେଲା ନିଓଲିଥିକ୍। ପାଲିଓଲିଥିକ୍ ମିନ୍ସ କ'ଣ ନା ଓଲ୍ଡ ଷ୍ଟୋନ୍ ଏଜ୍। ମେସୋଲିଥିକ୍ ମାନେ କ'ଣ ନା ମିଡିଲ୍ ଷ୍ଟୋନ୍ ଏଜ୍। ଆଉ ନିଓଲିଥିକ୍ ମିନ୍ସ ମାନେ କ'ଣ? New stone age. ଯଦି ଆମେ PYQ ଆମେ ଡିସ୍କସ୍ କରି PY କଥା ଡିସ୍କ୍ରାଇବ୍ କରିବି, ତାହେଲେ ଆମକୁ ଥରେ ପଚାରିଥିଲା ଷ୍ଟୋନ୍ ଏଜ୍ କେତେ ଭାଗରେ ବିଭକ୍ତ। ଆମେ ଜାଣିଛେ, ଇଜିଲି ତିନି ଭାଗରେ ବିଭକ୍ତ କହିପାରିବା ଆମେ। ଷ୍ଟୋନ୍ ଏଜ୍ ଆମର ତିନି ଭାଗରେ ବିଭକ୍ତ। ଆଉ ଥରେ କ୍ୱେଶ୍ଚିନ୍ ଆସିଥିଲା ଯେ ପ୍ୟାଲିଓଲିଥିକ୍ ଆଉ ନିଓଲିଥିକ୍ ମଝିରେ ଯେଉଁ ଏଜ୍ ପିରିୟଡ଼ଟାକୁ, ସେ କେଉଁ ପିରିୟଡ଼ଟାକୁ ସେଇଟା କୁହାଯାଏ? ସେଇଟା ଆପଣ ଜାଣି ଇଜିଲି କହିପାରିବେ, ସେଇଟା ହେଉଛି ମେସୋଲିଥିକ୍। ବୁଝିହେଲା? ମନେ ରହିବ। ତାପରେ ଯଦି ଆମେ ଡିସ୍କସ୍ କରିବା କେଉଁ ଷ୍ଟେଜରେ ଆମର କ'ଣ କ'ଣ ହେଇଥିଲା, ତ ଆ ଭିତରୁ ମଧ୍ୟ ଆମର କ୍ୱେଶ୍ଚିନ୍ ଆସିଯାଏ, କେଉଁ ଷ୍ଟେଜରେ କ'ଣ କ'ଣ ଆମର ହେଇଥିଲା। ଯଦି ଆମେ ୱାନ୍ ବାଇ ୱାନ୍ ଡିସ୍କସ୍ କରିବା କେଉଁ ଷ୍ଟେଜରେ ଆମର କ'ଣ କ'ଣ ସବୁ ଜିନିଷ ଘଟିଥିଲା, ଫାଷ୍ଟ ହେଉଛି ଆମେ ପ୍ୟାଲିଓଲିଥିକ୍ ଯିବା। ଦେଖ, ପ୍ୟାଲିଓଲିଥିକ୍ ଷ୍ଟେଜରେ ମାନେ ଲୋକମାନେ ବା ଯେଉଁ ସେ ସମୟର ଲୋକମାନେ ଯାଯାବର ଜୀବନଯାପନ କରୁଥିଲେ। ଅବଭିୟସଲି ଯାଯାବର ଜୀବନ ଯାପନ କରୁଥିଲେ ଆପଣ। ଆଉ ସେମାନେ ଶିକାର କରିକି ଖାଦ୍ୟ ଶିକାର କରିକି ତାଙ୍କର ପେଟ ପୋଷଣ କରୁଥିଲେ ବା ଶିକାର କରି ବଞ୍ଚୁଥିଲେ। ଆଉ ତାଙ୍କର ଫିକ୍ସ କୌଣସି ସେ ପରମାନେଣ୍ଟ ସେଟଲମେଣ୍ଟ ହିଁ ରହି ନଥିଲେ। କିନ୍ତୁ ମିଡିଲ୍ ମେସୋଲିଥିକ୍ ଏଜ୍ ପିରିୟଡ଼ ବେଳକୁ ସେମାନେ ସେଟଲ୍ ହେବା ଆରମ୍ଭ କଲେ, କିନ୍ତୁ ଶିକାର ମଧ୍ୟ କରୁଥିଲେ। ହେଲା, ସେ ଶିକାର ଉପରେ ହିଁ ନିର୍ଭରଶୀଳ ଥିଲେ। କିନ୍ତୁ ଯେଉଁ ନିଓଲିଥିକ୍ ଷ୍ଟେଜରେ, ଏହି ଟାଇମରେ ସେ ଚକର ଉଦ୍ଭାବନ କଲେ। ଏଇ ଷ୍ଟେଜରେ ଏଗ୍ରିକଲଚର ମଧ୍ୟ ଷ୍ଟାର୍ଟ କରିଥିଲେ। ଏଇ ଷ୍ଟେଜରେ, ନିଓଲିଥିକ୍ ଏଜରେ ସେ ଏଗ୍ରିକଲଚର ମଧ୍ୟ ଷ୍ଟାର୍ଟ କରିଥିଲେ। କିନ୍ତୁ ଯେଉଁ ଫାୟାର ବ୍ୟବହାର, ଯେଉଁ ଫାୟାର ଇନଭେନସନ୍, ସେଇଟା ସିଏ ପ୍ୟାଲିଓଲିଥିକ୍ ଏଜରେ କରିସାରିଥିଲେ। ମନେ ରହିବ, ଯଦି ଫାୟାର କଥା ପଚାରିଛି, ଫାୟାରଟା ସେଇଟା ପ୍ୟାଲିଓଲିଥିକ୍ ଏଜରେ କରିଦେଇଥିଲେ, କିନ୍ତୁ ଏଗ୍ରିକଲଚର ଷ୍ଟାର୍ଟ ସେଇଟା ନିଓଲିଥିକ୍ ଏଜରେ କରିଥିଲେ। ଆଉ ଯଦି କ୍ଲାଇମେଟ୍ କଥା ଆମେ ଡିସ୍କ୍ରାଇବ୍ କରିବା, କୋଉ ଷ୍ଟେଜରେ କୋଉ କୋଉ କ୍ଲାଇମେଟ୍ ଥିଲା, ତାହେଲେ ମନେ ରଖିବ ପ୍ୟାଲିଓଲିଥିକ୍ ଷ୍ଟେଜରେ ଯେଉଁ କ୍ଲାଇମେଟ୍ ଥିଲା, ଏକ୍ସଟ୍ରିମଲି କୋଲ୍ଡ କ୍ଲାଇମେଟ୍ ଥିଲା ବା ତାକୁ ତୁଷାର ଯୁଗ ମଧ୍ୟ କୁହାଯାଉଥିଲା। ହେଲା, ପ୍ୟାଲିଓଲିଥିକରେ ଆମର ଯେଉଁ ୱେଦରଟା ଥିଲା, ଏକ୍ସଟ୍ରିମଲି କୋଲ୍ଡ କ୍ଲାଇମେଟ୍ ଥିଲା। ତାପରେ ଯେଉଁ ଥିଲା ମେସୋଲିଥିକ୍ ପିରିୟଡ଼ କଥା ଆମେ ଯଦି ଡିସ୍କ୍ରାଇବ୍ କରିବା, ମେସୋଲିଥିକ୍ ପିରିୟଡ଼ରେ ଯେଉଁ କ୍ଲାଇମେଟ୍ଟା ଥିଲା, କିଛି ବେଶ ଟିକେ ଗରମ ହେବାକୁ ଲାଗିଲା କ୍ଲାଇମେଟଟା। ଯେଉଁ ହିସାବରେ ଥଣ୍ଡା, ଏକ୍ସଟ୍ରିମଲି କୋଲ୍ଡ ରହୁଥିଲା, ତାଠୁ ଗରମ ହେବାକୁ ଲାଗିଲା। ତାପରେ କିନ୍ତୁ ନିଓଲିଥିକ୍ ଏଜ୍ରେ ଆମର ଋତୁ ଦେଖାଯିବାକୁ ଆରମ୍ଭ ହୋଇଥିଲା। ଆଉ ଯଦି ଟୁଲ୍ସ କଥା ବ୍ୟବହାର କରିବା, ତାହେଲେ ମନେ ରଖିବ ଯୋଉଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ଯୋଉଟା ପଚାରେ, ସେଟା ହେଉଛି ମେସୋଲିଥିକ୍ ପେଜରେ ବା ମେସୋଲିଥିକ୍ ପିରିୟଡ଼ରେ ସେମାନେ ଗୋଟେ ଟୁଲ୍କୁ ବ୍ୟବହାର କରୁଥିଲେ। ସେ ଟୁଲ୍ର ନାଁ ହେଉଛି ମାଇକ୍ରୋଲିଥ୍। ମନେ ରହିବ, ମାଇକ୍ରୋଲିଥ୍। ମାଇକ୍ରୋଲିଥ୍ ଏଇ ଟୁଲ୍ଟା ସେ ଏମାନେ ବ୍ୟବହାର କରୁଥିଲେ କୋଉ ଷ୍ଟେଜରେ ନା ମେସୋଲିଥିକ୍ ପିରିୟଡ଼ରେ। ବୁଝିଗଲା? ତ ଯେତିକି ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ହେଇପାରିବ ତାକୁ ମୁଁ କହିଦେଲି। ଦେଖ, କୋଶ୍ଚିନ୍କୁ ଆମେ ଯିବା। Which period is known as Old Stone Age? ମୁଁ ଯୋଉଟା ଏବେ ଡିସ୍କ୍ରାଇବ୍ କରିଦେଲି ନା କୋଉ ପିରିୟଡ଼କୁ ଆମେ ଓଲ୍ଡ ଷ୍ଟୋନ୍ ଏଜ୍ ବୋଲି କହିଥାଉ। କ'ଣ କ'ଣ ଅପସନ୍ ଦେଖ। ଗୋଟେ ହେଉଛି ନିଓଲିଥିକ୍, ଗୋଟେ ହେଲା ମେସୋଲିଥିକ୍, ଗୋଟେ ହେଉଛି ପ୍ୟାଲିଓଲିଥିକ୍, ଆଉ ଗୋଟେ ହେଲା ଚାଲକୋଲିଥିକ୍। ତାହେଲେ କୋଉ ପିରିୟଡ଼କୁ ଆମେ କହିଯିବା ଓଲ୍ଡ ଷ୍ଟୋନ୍ ଏଜ୍? ଦେଖ, ଓଲ୍ଡ ଷ୍ଟୋନ୍ ଏଜ୍ କୋଉ ପିରିୟଡ଼ଟା ଆମର କହିବ? ଆମର ସେଇଟା ହେବ Paleolithic. Number B is correct answer. Neolithic ହେବନି, ମେସୋଲିଥିକ୍ ହେବନି କି ଚାଲକୋଲିଥିକ୍ ମଧ୍ୟ ହେବନି। ବୁଝିହେଲା? ତାହେଲେ କ'ଣ ହେଇଯିବ? Old Stone Age describe as Paleolithic. ଯଦି ଏଠି ଓଲ୍ଡ ନ ଲେଖିକି ଏଠି ଲେଖିଥାନ୍ତା ମିଡିଲ୍, କୋଉ ଷ୍ଟେଜକୁ ଆମର ମିଡିଲ୍ ଷ୍ଟୋନ୍ ଏଜ୍ କୁହାଯାଏ, ତାହେଲେ ସେ କ'ଣ କରିଥାନ୍ତା? ମେସୋଲିଥିକ୍। ଆଉ ଯଦି ନ୍ୟୁ ଷ୍ଟୋନ୍ କଥା କହିବ, ନ୍ୟୁ ଷ୍ଟୋନ୍ ଏଜ୍ କୋଉଟା ନା ନ୍ୟୁ ଷ୍ଟୋନ୍ ଏଜ୍ ହେଉଛି ନିଓଲିଥିକ୍। ବୁଝିହେଲା? ତ ନମ୍ବର 2କୁ ଯିବା। The Great Bath was discovered at କୋଉଟା? ମନେ ରଖିବ, ଯଦି ଗ୍ରେଟ୍ ୱାର୍ଡଟା ଦେଖୁଛ, କୋଉ ୱାର୍ଡଟା? ଯଦି ଟିକେ ରୁହ, ଯଦି ଆପଣ ଏଇ ଗ୍ରେଟ୍ ୱାର୍ଡଟାକୁ ଦେଖୁଛନ୍ତି ଆଉ ପଚାରିଛି, ତାପରେ ଲଗେଇଛି ସେ ବାଥ ଲଗାଉ କି ଗ୍ରେନେରୀ ଲଗାଉ, ଯାହା ଲଗାଉ, ଯଦି ଗ୍ରେଟ୍ ୱାର୍ଡଟା ଦେଖୁଛନ୍ତି ତାହେଲେ ସେଇଟା ଆଖି ବୁଜିକି ମହେଞ୍ଜୋଦାରୋ ମାରିବେ। ବୁଝିଲା? ଯଦି ଗ୍ରେଟ୍ ୱାର୍ଡଟା ଆପଣ ଦେଖୁଛନ୍ତି ତାହେଲେ ଆଖି ବୁଜିକି ମହେଞ୍ଜୋଦାରୋ ମାରିବେ। କିନ୍ତୁ ଏଇଠୁ ପିଲା କନଫ୍ୟୁଜ ହେଇଯାନ୍ତି। ମନେ ରଖିବ, ଯୋଉଟା ଆମର ହଁ, ଗୋଟେ ହେଲା ଗ୍ରେଟ୍। ଗ୍ରେଟ୍ ଯଦି ପଚାରିଛି, ସେଇଟା ଆପଣ କରିବେ ମହେଞ୍ଜୋଦାରୋ। ଆଉ ଯଦି ଫାଷ୍ଟ ପଚାରିଛି, ଫାଷ୍ଟ କୋଉଟା ଆମର ଇନଭେନସନ ହେଇଥିଲା, ସେଇଟା ଫାଷ୍ଟ ହେଇଥିଲା ହରପ୍ପା। ହରପ୍ପା ପରେ ମହେଞ୍ଜୋଦାରୋ ହେଲା। କିନ୍ତୁ ସବୁଠୁ ବଡ଼ ଯଦି ପଚାରିବ କୋଉଟା, ସବୁଠୁ ବଡ଼ ବି ହେବ ମହେଞ୍ଜୋଦାରୋ। ତେଣୁ ମ୍ୟାକ୍ସିମମ୍ ଜାଗାରେ ସେଠି ତାର ଗ୍ରେଟ୍ ୟୁଜ୍ ହୋଇଥାଏ। ବୁଝିଲା? ତାର ଯୋଉ ଶସ୍ୟ ଭଣ୍ଡାର ଗୁଡ଼ିକ ମଧ୍ୟ ଏଠି ମିଳିଥିଲା, ହରପ୍ପାରେ ମଧ୍ୟ ଶସ୍ୟ ଭଣ୍ଡାର ଗୁଡ଼ିକ ମିଳିଥିଲା ଆଉ ମହେଞ୍ଜୋଦାରୋ ମଧ୍ୟ ମିଳିଥିଲା। କିନ୍ତୁ ଯୋଉଟା ହରପ୍ପାରେ ମିଳିଥିଲା ସେଠି ଲେଖା ହେଇଥିବ ନର୍ମାଲ ଶସ୍ୟ ଭଣ୍ଡାର ଲେଖା ହେଇଥିବ, କିନ୍ତୁ ଏଠି ଗ୍ରେଟ୍ ୱାର୍ଡ ଲାଗିଥିବ, ଗ୍ରେଟ୍। ବୁଝିଲା? ଏଇ ଗ୍ରେଟ୍ ୱାର୍ଡକୁ ଲକ୍ଷ୍ୟ କରିବେ। ଯଦି ଗ୍ରେଟ୍ ୱାର୍ଡଟା ଲାଗିଛି ତାହେଲେ ସେଟା ଆଖି ବୁଜିକି ମହେଞ୍ଜୋଦାରୋ ମାରିବେ। ହେଲା? ତାହେଲେ ଦ ଗ୍ରେଟ୍ ବାଥ ହେବ ଯଦି ସବୁ କୋଉଠି ହେଇଥିବ ନା ମହେଞ୍ଜୋଦାରୋ ଆନ୍ସର ହବ। କେବଳ ଗ୍ରେଟ୍ ୱାର୍ଡଟାକୁ ନୋଟିସ୍ କରୁଥିବେ, ମହେଞ୍ଜୋଦାରୋ। ବୁଝିଲା? Who founded the Maurya Empire? Maurya ଏମ୍ପାୟାରକୁ କିଏ ଫାଉଣ୍ଡ କରିଥିଲେ? ତ ଉତ୍ତର ହେଇଯିବ କ'ଣ ନା ଉତ୍ତର ହେଇଯିବ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଯୋଉଟା ବହୁତ ଇଜି କ୍ୱେଶ୍ଚିନ୍। କିନ୍ତୁ ଆମକୁ ଆ ଭିତରେ ଆଉ କ'ଣ କ୍ୱେଶ୍ଚିନ୍ ପଚାରିବ? ଯଦି ଆମେ ହିଷ୍ଟ୍ରିକୁ ଯିବା, ଗୁପ୍ତ ସରି ମୌର୍ଯ୍ୟ ପିରିୟଡ଼ ପୂର୍ବରୁ କ'ଣ ସବୁ ହେଇ ବଂଶ ଗଢ଼ି ଉଠିଥିଲା, ତା ପୂର୍ବରୁ ସବୁ କୋଉ ବଂଶ ସବୁ ଗଢ଼ି ଉଠିଥିଲା, ତା ଯଦି ଆମେ ଡେସ୍କ୍ରାଇବ୍ କରିବା, ତ ଫାଷ୍ଟ ପିରିୟଡ଼ ଯୋଉଟା, ଫାଷ୍ଟ ବଂଶ ଯୋଉଟା ଗଢ଼ି ଉଠିଥିଲା ମୌର୍ଯ୍ୟଙ୍କ ପୂର୍ବରୁ ଆଉ ତିନୋଟି ରାଜବଂଶ ଗଢ଼ି ଉଠିଥିଲା। ଗୋଟେ ହେଉଛି ହରିୟାଙ୍କ ଡାଇନେଷ୍ଟି, ଗୋଟେ ହେଉଛି ହରିୟାଙ୍କ ଡାଇନେଷ୍ଟି, ଆଉ ଗୋଟେ ହେଲା ଶିଶୁନାଗ ଡାଇନେଷ୍ଟି, ଆଉ ଗୋଟେ ହେଲା ନନ୍ଦ ଡାଇନେଷ୍ଟି। ଏଇ ତିନିଟା ଡାଇନେଷ୍ଟି ପରେ ଆମର ମୌର୍ଯ୍ୟ ଡାଇନେଷ୍ଟି ଷ୍ଟାର୍ଟ ହେଇଥିଲା। ବୁଝିହେଲା? ଫାଷ୍ଟ କୋଉ ଡାଇନେଷ୍ଟି ନା ହରିୟାଙ୍କ ଡାଇନେଷ୍ଟି। ହରିୟାଙ୍କ ଡାଇନେଷ୍ଟିର ଯୋଉ ଫାଉଣ୍ଡର କିଏ ନା ହରିୟାଙ୍କ ଡାଇନେଷ୍ଟିର ଫାଉଣ୍ଡର ହେଉଛନ୍ତି ବିମ୍ବିସାର। କିଏ ନା ବିମ୍ବିସାର। ଫାଉଣ୍ଡର ହେଉଛନ୍ତି ବିମ୍ବିସାର। ବିମ୍ବିସାରଙ୍କ ପରେ ରାଜା କିଏ ହେବେ ନା ବିମ୍ବିସାରଙ୍କ ପରେ ରାଜା ହେବେ ଅଜାତଶତ୍ରୁ, ବା ବିମ୍ବିସାରଙ୍କ ପୁଅ ହେଉଛନ୍ତି ଅଜାତଶତ୍ରୁ। ଅଜାତଶତ୍ରୁ। ଆଉ ଅଜାତଶତ୍ରୁ ହେଉଛନ୍ତି ପ୍ରଥମ ରାଜା ଯିଏ ତାଙ୍କ ବାପାଙ୍କୁ ମାରିକି, ମା ଭାରତ ଇତିହାସରେ ମୁଁ କହୁଛି, ତା ବାପାଙ୍କୁ ମାରି ରାଜା ହେଇଥିବେ। ଆଉ ଅଜାତଶତ୍ରୁଙ୍କ ପୁତ୍ର ହେଉଛନ୍ତି କିଏ ନା ଉଦୟଭଦ୍ର। ଉଦୟଭଦ୍ର ବା ତାଙ୍କୁ ଉଦୟନ ମଧ୍ୟ କୁହାଯାଏ। ମନେ ରହିବ, ପ୍ରଥମ ରାଜବଂଶ ହେଉଛି ହରିୟାଙ୍କ ଡାଇନେଷ୍ଟି। ହରିୟାଙ୍କ ଡାଇନେଷ୍ଟି ଫାଉଣ୍ଡର ହେଉଛନ୍ତି ବିମ୍ବିସାର। ବିମ୍ବିସାରଙ୍କ ପୁଅଙ୍କ ନାଁ ହେଉଛି ଅଜାତଶତ୍ରୁ। ଅଜାତଶତ୍ରୁ ପୁଅଙ୍କ ନାଁ ହେଉଛି ଉଦୟଭଦ୍ର। ଆଉ ଉଦୟଭଦ୍ର ମଧ୍ୟ ତା ବାପାଙ୍କୁ ମାରିଥିବ। ବୁଝିଲା? ଆଉ ଯଦି ଆମେ ଡିସ୍କ୍ରାଇବ୍ କରିବାକୁ ଯିବା, ତାହେଲେ ବିମ୍ବିସାରଙ୍କର ଯୋଉ ରାଜ ପିରିୟଡ଼ ସମୟରେ ବିମ୍ବିସାରଙ୍କ ରାଜଧାନୀ ଥିଲା ହେଉଛି ରାଜଗୀର। କ'ଣ ଥିଲା? ରାଜଗୀର। ରାଜଗୀର ବିମ୍ବିସାରଙ୍କ ଥିଲା ରାଜଗୀର। ଆଉ ଅଜାତଶତ୍ରୁଙ୍କର ମଧ୍ୟ ସିଂହାସନ ବା ରାଜମହଲ କୋଉଠି ଥିଲା ବା ରାଜଧାନୀ କୋଉଠି ଥିଲା? ସିଏ ମଧ୍ୟ ଥିଲା କୋଉଠି? ରାଜଗୀରରେ। କିନ୍ତୁ ଯେ ତାଙ୍କର ତୃତୀୟ ବା ବିମ୍ବିସାରଙ୍କ ନାତି ଯିଏ ବା ଅଜାତଶତ୍ରୁଙ୍କ ପୁଅ ଯୋଉଟା ହେଲା ଉଦୟଭଦ୍ର ବା ଉଦୟନ, ସିଏ କ'ଣ କରିବେ? କ୍ୟାପିଟାଲକୁ ସିଫ୍ଟ କରିବେ। କ୍ୟାପିଟାଲକୁ ସିଫ୍ଟ କରି ସେ ଆଣିବେ ପାଟଳିପୁତ୍ରକୁ। ଆଣିବେ କୋଉଠି? ପାଟଳିପୁତ୍ରକୁ ସେ ଆଣିବେ ରାଜଧାନୀ। ବୁଝିଗଲା? ତାହେଲେ ପ୍ରଥମେ ଆମର କୋଉ ଡାଇନେଷ୍ଟି ଆରମ୍ଭ ହେଇଗଲା ନା ପ୍ରଥମେ ଆମର ଡାଇନେଷ୍ଟି ଆରମ୍ଭ ହେଇଗଲା ହରିୟାଙ୍କ ଡାଇନେଷ୍ଟି। ହରିୟାଙ୍କ ଡାଇନେଷ୍ଟି ପରେ ଆମର କୋଉ ଡାଇନେଷ୍ଟି ଷ୍ଟାର୍ଟ ହେଇଥିଲା ନା ହରିୟାଙ୍କ ପରେ ଆମର ହେଇଥିଲା ଶିଶୁନାଗ ଡାଇନେଷ୍ଟି। ଶିଶୁନାଗ ଡାଇନେଷ୍ଟି ପରେ ନନ୍ଦ ଡାଇନେଷ୍ଟି। ଆଉ ନନ୍ଦ ଡାଇନେଷ୍ଟି ପରେ ଆମର ଷ୍ଟାର୍ଟ ହେଇଥିଲା ମୌର୍ଯ୍ୟ ଡାଇନେଷ୍ଟି। ବୁଝିଗଲା? ତାହେଲେ ଆଉ ମୌର୍ଯ୍ୟ ଡାଇନେଷ୍ଟିର ପ୍ରତିଷ୍ଠାତା କିଏ ବା ଫାଉଣ୍ଡର କିଏ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ସିଏ ଚାଣକ୍ୟଙ୍କ ସାହାଯ୍ୟରେ ଆମର ରାଜା ହୋଇଥିଲେ। ବୁଝିଲା? ଆଉ ଚାଣକ୍ୟ କାହା ଦରବାରରେ ଥିଲେ ବା ଚାଣକ୍ୟ ଥିଲେ, ମନେ ରଖିବ, ନନ୍ଦ ବଂଶର ଡାଇନେଷ୍ଟି ଯୋଉ ଫାଉଣ୍ଡର ହେଉଛନ୍ତି ମହାପଦ୍ମନନ୍ଦ। ମହାପଦ୍ମନନ୍ଦଙ୍କର ପୁଅ, ତାଙ୍କର ଫାଉଣ୍ଡର ହେଉଛନ୍ତି ମହାପଦ୍ମନନ୍ଦ। ନନ୍ଦ ବଂଶର ଫାଉଣ୍ଡର ହେଉଛନ୍ତି ମହାପଦ୍ମନନ୍ଦ। ତାଙ୍କ ପୁଅ ହେଉଛନ୍ତି ଧନାନନ୍ଦ। ତାଙ୍କ ପୁଅ କିଏ? ଧନାନନ୍ଦ। ଧନାନନ୍ଦଙ୍କ ଦରବାରରେ କିଏ ଥିବେ ନା ଚାଣକ୍ୟ ଥିବେ।
ବୁଝିଲା? ଆଉ ସେମାନେ ସେ ହିଁ କ'ଣ ଏଇ ନନ୍ଦବଂଶର ନିପାତର କାରଣ ହିଁ ସାଜିବେ। ତାପରେ ରାଜା କାହାକୁ କରିବେ? ରାଜା ହେବେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ଯଦି ପଚାରିଲେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ପୁଅଙ୍କ ନାଁ କ'ଣ? ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ନାଁ କ'ଣ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଚନ୍ଦ୍ରଗୁପ୍ତ ଯଦି ପୁଅଙ୍କ ନାମ ପଚାରିଛି, ସେଇଟା କରିଦେବେ ବିନ୍ଦୁସାର। ହେଲା, ଚନ୍ଦ୍ରଗୁପ୍ତ ପୁଅଙ୍କ ନାମ ହେଉଛି ବିନ୍ଦୁସାର। କାରଣ ବିମ୍ବିସାର ଜଣେ ଅଛନ୍ତି, ଜଣେ ବିନ୍ଦୁସାର ଅଛନ୍ତି। ବିମ୍ବିସାର ହେଉଛି ହରିୟାଙ୍କ ଡାଇନେଷ୍ଟିରେ, ଇଏ ହେଉଛନ୍ତି ବିନ୍ଦୁସାର। ହରିୟାଙ୍କ ଡାଇନେଷ୍ଟିର ପ୍ରତିଷ୍ଠାତା ହେଉଛନ୍ତି ବିମ୍ବିସାର। ଇଏ ବିନ୍ଦୁ ଆଉ ବିନ୍ଦୁସାର ହେଉଛନ୍ତି କିଏ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ପୁଅ, ଯୋଉଟା ଆମର ମୌର୍ଯ୍ୟ ଡାଇନେଷ୍ଟି। ଆଉ ଆଙ୍କ ପରେ ଆଙ୍କ ପୁଅ ହେଉଛନ୍ତି ଅଶୋକ, କିଙ୍ଗ ଅଶୋକ, ଯିଏ ଖ୍ରୀଷ୍ଟପୂର୍ବ 261 ବିସିରେ କ'ଣ ଆମର କଳିଙ୍ଗ ଯୁଦ୍ଧ କରିଥିଲେ। ବୁଝିହେଲା? ନେକ୍ସଟକୁ ଯିବା, Question number 4, who was the teacher of Chandragupta Maurya? Chandragupta ମୌର୍ଯ୍ୟଙ୍କ ଗୁରୁ କିଏ ଥିଲେ? ଯୋଉଟା ମୁଁ କହିଲି, ଯିଏ ହେଲ୍ପ କଲେ ବା ଯୋଉ ନନ୍ଦବଂଶର ନିପାତ ହେବାର କାରଣ ଯାହା ଥିଲା, କିଏ? ଆମର କାଳିଦାସ ଥିଲେ ନା ବାଣଭଟ୍ଟ ନା ଚାଣକ୍ୟ ନା ଆର୍ଯ୍ୟଭଟ୍ଟ, କିଏ ଥିଲେ? ନା option B is correct. Option B Chanakya ହେଇଯିବେ ଆମର correct answer. Question 5, which Maurya ruler embraced Buddhism after the Kalinga? ମାନେ ସେ କହିବାକୁ ଚାହୁଁଛି, କୋଉ ମୌର୍ଯ୍ୟ ଶାସକ କଳିଙ୍ଗ ୱାର ପରେ ଆମର ବୁଦ୍ଧିଜିମ୍ ଗ୍ରହଣ କରିଥିବେ? କୋଉ ଶାସକ ଆମର କଳିଙ୍ଗ ୱାର ପରେ ବୁଦ୍ଧିଜିମ୍ ଗ୍ରହଣ କରିଥିବେ? ଆଉ ମନେ ରଖିବ କିଏ ନା ଅଶୋକ। କଳିଙ୍ଗ ୱାର କିଏ କରିଥିଲେ? ଅଶୋକ। ଯୋଉଟା ମୁଁ ଆଗରୁ କହିଲି, ଖ୍ରୀଷ୍ଟପୂର୍ବ 261 ବିସିରେ ଆମର କଳିଙ୍ଗ ୱାର ହେଇଥିବ, ଯୋଉଟା 13 rock edict mention ଅଛି ଖ୍ରୀଷ୍ଟପୂର୍ବ 261 ବିସିରେ ଅଶୋକ କଳିଙ୍ଗ ଯୁଦ୍ଧ। ତାପରେ କ'ଣ ହେବେ? ସେ ଚଣ୍ଡାଶୋକରୁ ଧର୍ମାଶୋକ ପାଲଟି ଯିବେ ଆଉ କ'ଣ ବୁଦ୍ଧିଜିମ୍ ଗ୍ରହଣ କରିବେ। କିନ୍ତୁ ଆଙ୍କ ଜେଜ, ମାନେ କହିବାକୁ ଗଲେ ଯିଏ ମୌର୍ଯ୍ୟ ଡାଇନେଷ୍ଟିର ଯୋଉ ପ୍ରତିଷ୍ଠାତା କିଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ସିଏ କିନ୍ତୁ ତାଙ୍କ ଶେଷ ଟାଇମରେ ସେ ଜୈନ ଧର୍ମ ଗ୍ରହଣ କରିଥିବେ। କୋଉ ଧର୍ମ ଗ୍ରହଣ କରିଥିବେ? ଜୈନ ଧର୍ମ ଗ୍ରହଣ କରିଥିବେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତାଙ୍କ ଜୀବନ କାଳର ଶେଷ ଟାଇମରେ ସେ ଜୈନ ଧର୍ମ ଗ୍ରହଣ କରିଥିବେ, କିନ୍ତୁ ବିନ୍ଦୁସାରଙ୍କୁ କୌଣସି ଧର୍ମକୁ ଗ୍ରହଣ କରିନଥିବେ, ସେ କୌଣସି ଧର୍ମକୁ ମାନୁନଥିବେ। କିନ୍ତୁ ଅଶୋକ, ବିନ୍ଦୁସାରଙ୍କ ପୁଅ କିଏ ନା ଅଶୋକ। ଅଶୋକ କ'ଣ କରିବେ ନା ସିଏ କଳିଙ୍ଗ ଯୁଦ୍ଧ ପରେ ଖ୍ରୀଷ୍ଟପୂର୍ବ 261 ବିସି ପରେ ସିଏ ବୁଦ୍ଧିଜିମ୍ ଗ୍ରହଣ କରିବେ। ବୁଝିହେଲା? କ'ଣ ଯିବ ଅଶୋକ। The Kalinga War was fought in କେବେ? କଳିଙ୍ଗ ୱାର, କଳିଙ୍ଗ ଯୁଦ୍ଧ କେବେ ହେଇଥିଲା? କେବେ ନା ଖ୍ରୀଷ୍ଟପୂର୍ବ 261 ବିସିରେ। ଖ୍ରୀଷ୍ଟପୂର୍ବ 261 ବିସି, ଖ୍ରୀଷ୍ଟପୂର୍ବ 261 ବିସି। ତାରୁ ବାକି କ'ଣ କନସେପ୍ଟ ଅଛି? ଆଉ ଗୋଟେ ମେନ୍ କନସେପ୍ଟ ହେଉଛି, ଯଦି ଆମେ ଦେଖିବା ଏଇଟା ମନେକର ଇଣ୍ଡିଆ ମ୍ୟାପ୍, ଏଇଟା ମନେକର ଇଣ୍ଡିଆ ମ୍ୟାପ୍ ଯଦି ଆମେ ଦେଖିବା, ଏଇଟା ହେଉଛି ଆମର ବିହାର ପାଟନା, ଏଇ ଏରିଆଟା ଆଉ ଟିକେ ଉପରକୁ ରହିବ। ମନେକର ଏଇ ଏରିଆଟା ସେପଟେ କଳିଙ୍ଗ ଆଙ୍କ ପାଖରେ ସବୁ ଥିଲା, କିନ୍ତୁ ପୋର୍ଟ ଆଙ୍କ ପାଖରେ ମେନ୍ କନସେପ୍ଟ ନଥିଲା। ହେଲା, କାରଣ ଭାରତକୁ ତିନି ପଟୁ ଜଳ ଘେରି ରହିଛି। ଆଙ୍କୁ କ'ଣ ନଥିଲା ନା ମଗଧ ପାଖରେ ପୋର୍ଟ ନଥିଲା, କୌଣସି ପୋର୍ଟ ନଥିଲା। ଆଉ ପୋର୍ଟ କଳିଙ୍ଗ ପାଖରେ ଥିଲା। ତେଣୁ କଳିଙ୍ଗ ବିଜୟ ହାସଲ କରିବା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ରହିଯାଇଥିଲା ମଗଧ ପାଇଁ, କାରଣ ତାଙ୍କ ପାଇଁ ପୋର୍ଟ, କାରଣ ପୋର୍ଟ ହେଲେ ସିନା ସେ ବିଜନେସ୍, ବାଣିଜ୍ୟ ବେପାର କରିବାକୁ ସହଜ ହେବ ତାଙ୍କୁ। ତେଣୁ ପୋର୍ଟ ପାଇଁ ମଧ୍ୟ ଲଢ଼େଇ ହେଇଥିଲା। ଆଉ କାରୁବାକି କନସେପ୍ଟ ମଧ୍ୟ ଅଛି। କାରୁବାକି କିନ୍ତୁ ବହୁତ ହିଷ୍ଟୋରିଆନ ତାକୁ ଗ୍ରହଣ କରନ୍ତି ନାହିଁ, କିନ୍ତୁ କାରୁବାକି କନସେପ୍ଟ ମଧ୍ୟ ରହିଛି। କାରୁବାକିଙ୍କୁ ପାଇବା ପାଇଁ ବା କାରୁବାକିକୁ ବିବାହ କରିବା ପାଇଁ ଆମର ଅଶୋକ ମଧ୍ୟ ଫାଇଟ୍ କରିଥିବେ, କ'ଣ ଯୋଉଟା ଖ୍ରୀଷ୍ଟପୂର୍ବ 261 ବିସିରେ ହୋଇଥିବ। ବୁଝିଲା? Question number 7, who wrote the book Arthashastra? ଅର୍ଥଶାସ୍ତ୍ର ବହି କିଏ ଲେଖିଛନ୍ତି? ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଏକ୍ଜାମରେ ପଚାରିଛି। ଅର୍ଥଶାସ୍ତ୍ର ବହି କିଏ ଲେଖିଛନ୍ତି ନା ଅର୍ଥଶାସ୍ତ୍ର ବହି କିଏ ଲେଖିଛନ୍ତି? କୌଟିଲ୍ୟ। ଦେଖ, ସେଇ ଚାଣକ୍ୟଙ୍କର କୁ କୌଟିଲ୍ୟ ମଧ୍ୟ କୁହାଯାଏ। ସେଇ ଚାଣକ୍ୟ ଯିଏ, କୌଟିଲ୍ୟ ସିଏ। ବୁଝିହେଲା? ତାର କ୍ୱେଶ୍ଚିନ୍ ନମ୍ବର 8କୁ ଆମେ ଯିବା। କ୍ୱେଶ୍ଚିନ୍ ନମ୍ବର 8 କ'ଣ କହିଲା? Who wrote Indica? Indica ବହି କିଏ ଲେଖିଛନ୍ତି? ଦେଖ, ଆଉ ଗୋଟେ ଷ୍ଟୋରି କହୁଛି। ଆମେ ଜାଣିଲେ ଆମର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେଉଛନ୍ତି କ'ଣ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେଉଛନ୍ତି ଆମର ମୌର୍ଯ୍ୟ ଡାଇନେଷ୍ଟିର ପ୍ରତିଷ୍ଠାତା। ମୌର୍ଯ୍ୟ ଡାଇନେଷ୍ଟିର ପ୍ରତିଷ୍ଠାତା କିଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ମୌର୍ଯ୍ୟ ଡାଇନେଷ୍ଟି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କ'ଣ କରିଥିବେ? କାହାକୁ ହରେଇଥିବେ ନା ସେ ଆଲେକ୍ଜାଣ୍ଡରଙ୍କ ପାଖରେ କାମ କରୁଥିବା ବା ଆଲେକ୍ଜାଣ୍ଡରଙ୍କର, ଯୋଉ ଆଲେକ୍ଜାଣ୍ଡର ମଲା ପରେ ଯିଏ ଆଲେକ୍ଜାଣ୍ଡରଙ୍କର ୱାନ୍ ଟାଇପ୍ କହିପାରିବା ରାଜ୍ୟକୁ ସମ୍ଭାଳିଥିବେ, ସିଏ ହେଉଛନ୍ତି କିଏ? କିଏ ସିଏ? ସିଏ ହେଉଛନ୍ତି ସେଲୁକୋସ୍ ନିକୋଟର। ୟେସ୍, ସେଲୁକୋସ୍ ନିକୋଟର। ଆଙ୍କୁ ହରେଇଥିବେ। ଏ ସେଲୁକୋସ୍ ନିକଟରକୁ ହରେଇକି ଆଙ୍କର ଝିଅ କିଏ? ସେଲୁକୋସ୍ ନିକଟରକୁ ହରେଇ ଆଙ୍କ ଝିଅଙ୍କୁ ବିବାହ କରିଥିବେ। କିଏ? ଆଲେକ୍ଜାଣ୍ଡର, ସରି, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଯିଏ ଆଲେକ୍ଜାଣ୍ଡରଙ୍କର ୱାନ୍ ଟାଇପ୍ କରିବା ଅନୁଗାମୀ ଯିଏ କହିପାରିବ, ତାଙ୍କ ସିପାହୀ ବାଗିଆ ଥିବେ ବା ଜେନେରାଲ ଆର୍ମିର ଇନଚାର୍ଜ ଥିବେ। ସିଏ କ'ଣ କରିବେ? ତାଙ୍କ ମଲା ପରେ ସିଏ ରାଜ୍ୟକୁ ସମ୍ଭାଳୁଥିବେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଫାଇଟ୍ ହେବ ସେଲୁକସ୍ ନିକଟର ସହିତ, ଆଉ ଆଙ୍କ ଝିଅ ହେଲିନା, ହେଲିନାଙ୍କ ସହ ଆଙ୍କର ବିବାହ ହେବ। ତାପରେ ସେଲୁକସ୍ ନିକଟର କ'ଣ କରିବେ? ତାଙ୍କର ପୋଏଟ୍ ବା।
ବା ଯୋଉ କୋର୍ଟ ପୋଏଟ୍, ତାଙ୍କୁ ପଠେଇବେ। ତାଙ୍କ କୋର୍ଟ ପୋଏଟ୍ ନାଁ ହେଉଛି ମେଗାସ୍ଥିନିସ୍। ତାଙ୍କୁ ସେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ରାଜସ୍ୱ ଦରବାରକୁ ପଠେଇବେ। ଆଉ ସେ ସେଠାରେ ଗୋଟେ ବହି ଲେଖିବେ, ସେ ବହିର ନାଁ ହେଉଛି ଇଣ୍ଡିକା। ଆଉ ସେ ଇଣ୍ଡିକା ବହିର ନାଁ ମନେ ରଖିବ ଇଣ୍ଡିକା। ଆଉ କିଏ ଲେଖିଥିଲେ ନା ମେଗାସ୍ଥିନିସ୍ ଲେଖିଥିଲେ, ହେଲା। ଆଉ ଇଣ୍ଡିକା ବହିରେ କ'ଣ ନା ମୌର୍ଯ୍ୟ ସାମ୍ରାଜ୍ୟ ବିଷୟରେ ବର୍ଣ୍ଣନା କରାଯାଇଛି। ଇଣ୍ଡିକା ବହିରେ କାହାର? ମୌର୍ଯ୍ୟ ସାମ୍ରାଜ୍ୟ ବିଷୟରେ ବର୍ଣ୍ଣନା କରାଯାଇଛି। ଆଉ ହୁ ରୋଟ୍ ଇଣ୍ଡିକା? କିଏ ହେଲା? ମେଗାସ୍ଥିନିସ୍। ଆଉ ମେଗାସ୍ଥିନିସ୍ କାହା ଦରବାରକୁ ଆସିଥିଲେ ନା ମେଗାସ୍ଥିନିସ୍ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରକୁ ଆସିଥିଲେ। କିଏ ପଠେଇଥିଲେ ନା ସେଲୁକସ୍ ନିକଟରୁ ପଠେଇଥିଲେ, ବୁଝିହେଲା? ତାପରେ ଯଦି ଆଉ ଗୋଟେ ପଚାରିବ, ଡେମାସ୍କସ୍ ଜଣେ ଆସିଥିଲେ। ଡେମାସ୍କସ୍ ମନେ ରଖିବ, ସେ ବିନ୍ଦୁସାରଙ୍କ ଟାଇମରେ ଆସିଥିଲେ। ଯଦି ମେଗାସ୍ଥିନିସ୍ କଥା ପଚାରିଛି, ମେଗାସ୍ଥିନିସ୍ ଆସିଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଟାଇମରେ ଆଉ ଡେମାସ୍କସ୍ ଆସିଥିଲେ ବିନ୍ଦୁସାରଙ୍କ ଟାଇମରେ, ମନେ ରହିବ। Who wrote Indica? Sorry, ଏଇଟା କହିଲେ ଆମେ, ହଁ, ମେଗାସ୍ଥିନିସ୍ ଗଲା। The Gupta period is often called dash. ଦେଖ, ଗୁପ୍ତ ପିରିୟଡ଼କୁ ଆମେ ଆଉ କ'ଣ କହୁ? ମନେ ରଖିବ, ଗୁପ୍ତ ପିରିୟଡ଼କୁ ଆମେ ଗୋଲ୍ଡେନ୍ ଏଜ୍ ଅଫ୍ ଇଣ୍ଡିଆ ବୋଲି କହିଥାଉ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ'ଣ କହିଥାଉ ନା ଗୋଲ୍ଡେନ୍ ଏଜ୍ ଅଫ୍ ଇଣ୍ଡିଆ, ବୁଝିଲା? Question number 10, who is known as the Napoleon of India? କାହାକୁ ନେପୋଲିୟନ ଅଫ୍ ଇଣ୍ଡିଆ ବୋଲି କୁହାଯାଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ନା ଅଶୋକଙ୍କୁ ନା ହର୍ଷବର୍ଦ୍ଧନଙ୍କୁ ନା ସମୁଦ୍ରଗୁପ୍ତ? ମନେ ରଖିବ ସମୁଦ୍ରଗୁପ୍ତଙ୍କୁ। ସମୁଦ୍ରଗୁପ୍ତକୁ ନେପୋଲିୟନ ଅଫ୍ ଇଣ୍ଡିଆ ବୋଲି କୁହାଯାଏ, ମନେ ରହିବ। ତାପରେ ଦେଇଛି, who found the Mughal Empire? Mughal ଏମ୍ପାୟାରକୁ କିଏ ଫାଉଣ୍ଡ କରିଥିଲା? ମନେ ରଖିବ, 1526 ମସିହାରେ ଗୋଟେ ୱାର ହେଇଥିବ, ପ୍ରଥମ ଫାଷ୍ଟ ପାନିପତ ଯୁଦ୍ଧ ଯାହାକୁ ଆମେ କହୁଛେ, କେବେ ହେଇଥିବ? 1526 ମସିହାରେ। 1526 ମସିହାରେ ଯୋଉ ୱାରଟା ହେଇଥିବ, ସେଥିରେ କାହା କାହା ଭିତରେ ଫାଇଟ୍ ହେଇଥିବ ନା ବାବର ଆଉ ଇବ୍ରାହିମ ଲୋଧି। କାହା କାହା ଭିତରେ ହେଇଥିବ? ବାବର ଆଉ ଇବ୍ରାହିମ ଲୋଧି। ଆଉ ସେଇ ଯୁଦ୍ଧରେ କିଏ ଜିତିଥିବେ ନା ବାବର ଜିତିଥିବେ। ମନେ ଅଛି ନା ନାଇଁ? ଆରେ ଯୋଉ 1526 ମସିହାରେ ବାବର କ'ଣ କରିଥିବେ? ଗୋଟେ ଫାଇଟ୍ ଲଢ଼ିଥିବେ। କାହା ସହିତ ନା ଇବ୍ରାହିମ ଲୋଧି। ଆଉ ସେ ଇବ୍ରାହିମ ଲୋଧିକୁ ହରେଇ ଦିଲ୍ଲୀ ସିଂହାସନ ଆରୋହଣ କରିବେ 1526 ମସିହାରେ। ଆଉ ମନେ ରଖିବ, ବାଦଲ, ସରି, ବାଦଲ ପାଟିରେ ବସିଗଲା, ବାବର, ଆମ ବାବର ବାବୁ କ'ଣ ଆସିଥିଲେ ନା ବାବର ବାବୁ ଆମର 1526ରେ ଆଇଥିଲେ। ଆଉ ବାବର ଆଉ 1530ରେ ତାଙ୍କ ମୃତ୍ୟୁ ହୋଇଥିଲା। ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ବାବର ବାବୁ କ'ଣ କଲେ ନା ବାବର ବାବୁ ଆଇଲେ 1526 ମସିହାରେ ଆଉ ଖତମ ହେଇଗଲେ କେବେ? 1530ରେ ଖତମ। 26ରେ ଏଣ୍ଟ୍ରି କଲେ, 30ରେ ଖତମ। କିନ୍ତୁ ତା ଭିତରେ ସେ ପ୍ରତିବର୍ଷ ଗୋଟେ ଗୋଟେ ଯୁଦ୍ଧ ଲଢୁଛନ୍ତି, 30ରେ ଖତମ ହେଇଗଲେ। ଯେବେ 1526ରେ ଆଇଲେ, ସେ ଇବ୍ରାହିମ ଲୋଧି ସାଙ୍ଗରେ ଫାଷ୍ଟ ପାନିପଥ ଯୁଦ୍ଧ ଲଢ଼ିଲେ। କାହା ସହିତ ନା ଇବ୍ରାହିମ ଲୋଧି। ନୋଟ୍ କରି ପୁରା, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। 1526ରେ ପାନିପତ ଯୁଦ୍ଧ ହବ, କାହା ସହିତ ନା ଲୋଧି ସହ। ତାପରେ 1527, 1527ରେ କ'ଣ ହବ? ବ୍ୟାଟଲ ଅଫ୍ ଖନୁଆ, ଖନୁଆ ଯୁଦ୍ଧ ହବ। ବ୍ୟାଟଲ ଅଫ୍ ଖନୁଆ କାହା ସହିତ ନା ରାଣା ସାଙ୍ଗା ସହିତ। ତାପରେ ବ୍ୟାଟଲ ଅଫ୍ ଚନ୍ଦେରୀ 28ରେ, 1528 ବ୍ୟାଟଲ ଅଫ୍ ଚନ୍ଦେରୀ କାହା ସହିତ? ମେଦିନୀ ରୟ, ମେଦିନୀ ରୟ ସହିତ ବ୍ୟାଟଲ ଅଫ୍ ଚନ୍ଦେରୀ। ତାପରେ ବ୍ୟାଟଲ ଅଫ୍ ଘାଗରା, ସେଇଟା ହେଇଥିବ ମହମ୍ମଦ ଲୋଧି ସହିତ। ବ୍ୟାଟଲ ଅଫ୍ ଘାଗରା 1529 ମସିହାରେ ହେଇଥିବ ଆଉ 1530ରେ ସେ ମରିଯାଇଥିବ, ମନେ ରହିବ। ଆଉ ବାବର ପରେ କିଏ ଟେକ୍ ଓଭର କରିବ ମୋଗଲ ଏମ୍ପାୟାରକୁ ନା ହୁମାୟୁନ। ଫାଷ୍ଟ ଆସିବେ ବାବର, ବାବରଙ୍କ ପରେ କିଏ? ଲେଖି ନୋଟ୍ କରିଦିଅ। ଫାଷ୍ଟ ବାବର, ବାବରଙ୍କ ପରେ ହୁମାୟୁନ, ହୁମାୟୁନଙ୍କ ପରେ ଆକବର, ଆକବରଙ୍କ ପରେ ଜାହାଙ୍ଗୀର, ଜାହାଙ୍ଗୀରଙ୍କ ପରେ ଶାହଜାହାନ, ଶାହଜାହାନ ପରେ ଔରଙ୍ଗଜେବ, ହେଲା। ଇଏ ତାଙ୍କର ପାୱାରଫୁଲ ରୁଲର ସେ କୁହାଯାଏ। ତାପରେ ବି ଆହୁରି ଅଛନ୍ତି, ବାହାଦୁର ଶାହ ଜଫର ଦ୍ୱିତୀୟ, ଯୋଉଟା ଲାଷ୍ଟ ମରିବେ। କିନ୍ତୁ ଏଇ ଆମେ ୟୁଜୁଆଲି ଏତିକି ମନେ ରଖିଲେ ଆମର କାଫି ହେଲା। ବାବର, ହୁମାୟୁନ, ଆକବର, ଜାହାଙ୍ଗୀର, ଶାହଜାହାନ ଆଉ ହେଲେ ଔରଙ୍ଗଜେବ, ମନେ ରହିବ। ଔରଙ୍ଗଜେବ କେବେ? ଔରଙ୍ଗଜେବ ମରିବେ 1707 ମସିହାରେ। 1707 ମସିହାରେ ଔରଙ୍ଗଜେବ ମରିବେ। ତାପରେ the first Battle of Panipat କେବେ ଲଢ଼ା ହେଇଥିବ? କହିଲେ ଏବେ ବ୍ୟାଟଲ ଅଫ୍ ପାନିପତ କେବେ ଥିଲା ନା 1526 ମସିହାରେ ବ୍ୟାଟଲ ଅଫ୍ ପାନିପତ ହେଇଥିଲା। କାହା ସହିତ ନା ବାବର ଆଉ ଇବ୍ରାହିମ ଲୋଧି, ବ୍ୟାଟଲ ଅଫ୍ ପାନିପତ 1526। କ୍ୱେଶ୍ଚିନ୍ ନମ୍ବର 13କୁ ଯିବା। Who built Taj Mahal? Taj Mahal କିଏ କରିଛି? ବହୁତ ଇଜି କ୍ୱେଶ୍ଚିନ୍। ତାଜମହଲ କିଏ? ଶାହଜାହାନ। ତାଜମହଲ କିଏ କରିଥିଲେ? ଶାହଜାହାନ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Who was the founder of Sikh religion? Sikh ରିଲିଜିୟନର founder କିଏ? କ'ଣ ଦେଲା ନା ଗୁରୁ ଅର୍ଜୁନ ଦେବ, ନା ଗୁରୁ ଗୋବିନ୍ଦ ସିଂ, ନା ଗୁରୁ ନାୟକ ଦେବ, ନା ଗୁରୁ ତେଜ ବାହାଦୁର? ତେଗ ବାହାଦୁର। କ'ଣ ହେଇଯିବ ନା option number D is correct answer, Guru Tegh Bahadur. ମନେ ରହିବ। ସରି, ଭୁଲ କହିଦେଲି, ସରି। କ'ଣ ହେବ? ଗୁରୁ ନାନକ ଦେବ, ସରି, ଗୁରୁ ନାନକ ଦେବ ହବ। Who introduced the permanent settlement in Bengal? ଆଚ୍ଛା, ପରମାନେଣ୍ଟ ସେଟଲମେଣ୍ଟ ବିଷୟରେ କିଏ କହିଥିଲେ? ମନେ ରଖିବ, ପରମାନେଣ୍ଟ ସେଟଲମେଣ୍ଟ କିଏ ଆଣିଥିଲେ ନା ଲର୍ଡ କର୍ଣ୍ଣୱାଲିସ୍। କିଏ ଆଣିଥିଲେ? Lord Cornwallis permanent settlement. ତା ପୂର୍ବରୁ ଆଉ କ'ଣ ଆମକୁ କ୍ୱେଶ୍ଚିନ୍ ପଚାରି ପାରିବ? ଆମେ ଏଇଟା ତ ଜାଣିଲେ, ଆମର ପରମାନେଣ୍ଟ ସେଟଲମେଣ୍ଟ କିଏ ଆଣିଥିଲେ ନା Lord Cornwallis. Option number C is correct answer, Lord Cornwallis. କିନ୍ତୁ ତା ପୂର୍ବରୁ ଯାହା କ'ଣ ହେଇଥିଲା ମନେ ରଖିବ, ଫାଷ୍ଟ ନବାବ, ପ୍ରଥମ ଆମର ନବାବ କିଏ ଥିଲେ ନା ରବର୍ଟ କ୍ଲାଇଭ। ଫାଷ୍ଟ ନବାବ ଆମର ଥିଲେ ରବର୍ଟ କ୍ଲାଇଭ। ତାପରେ ଆମର ଯଦି first Governor General of Bengal ପଚାରିଲା, ତାହେଲେ ହେବ କି Warren Hastings. First Governor General of India, sorry, Bengal, Warren Hastings. ଯୋଉଟା କ'ଣ କୋଉ ଆକ୍ଟ ଅନୁସାରେ?
1773 ଆକ୍ଟରେ। 1773 ଆକ୍ଟ ଅନୁସାରେ ବେଙ୍ଗଲ ଫାଷ୍ଟ ଗଭର୍ଣ୍ଣର ଜେନେରାଲ ହେବେ କି? ୱାରେନ୍ ହାଷ୍ଟିଂ। ତାପରେ ସେଇ ଆକ୍ଟ ଅନୁସାରେ ଆମର ଫାଷ୍ଟ ସୁପ୍ରିମକୋର୍ଟ ମଧ୍ୟ ଏଷ୍ଟାବ୍ଲିଶ ହେଇଥିବ। କୋଉଠି ହେଇଥିବ ନା କୋଲକାତାରେ ଫାଷ୍ଟ ସୁପ୍ରିମକୋର୍ଟ ମଧ୍ୟ ଏଷ୍ଟାବ୍ଲିଶ ହେଇଥିବ। ତାପରେ ଆମର ଗଭର୍ଣ୍ଣର ଜେନେରାଲ ହେଇକି ଆସିବେ ନା ଲର୍ଡ କର୍ଣ୍ଣୱାଲିସ୍। ତାପରେ ଆସିବେ ଲର୍ଡ କର୍ଣ୍ଣୱାଲିସ୍। ଫାଷ୍ଟ ଆମର ଥିଲେ ରବର୍ଟ କ୍ଲାଇଭ। ରବର୍ଟ କ୍ଲାଇଭ ପରେ ଆସିଲେ ଆମର ନବୁବ ହେଇସି ଆସିଥିଲେ। ତାପରେ ଆସିଲେ କ'ଣ? ବେଙ୍ଗଲ ଫାଷ୍ଟ ଗଭର୍ଣ୍ଣର ଜେନେରାଲ ହେଲେ ୱାରେନ୍ ହାଷ୍ଟିଂ। ତାପରେ ଲର୍ଡ କର୍ଣ୍ଣୱାଲିସ୍, ଯୋଉଟା ପରମାନେଣ୍ଟ ସେଟଲମେଣ୍ଟ ସିଷ୍ଟମ ଆଇଲେ ଆଉ ତାଙ୍କୁ ପରମାନେଣ୍ଟ ସେଟଲମେଣ୍ଟ ସିଷ୍ଟମ ଆଉ ସେ ସନସେଟ୍ ଲ ମଧ୍ୟ ସେଇଥିରେ କୁହାଯାଏ। ଆଉ ମନେ ରଖିବ, ତାଙ୍କୁ ଫାଦର ଅଫ୍ ସିଭିଲ ସର୍ଭିସ ମଧ୍ୟ କୁହାଯାଏ। ଫାଦର ଅଫ୍ ସିଭିଲ ସର୍ଭିସ କାହାକୁ? Lord Cornwallis father of civil service ମଧ୍ୟ କୁହାଯାଏ। ଆଉ ଲର୍ଡ କର୍ଣ୍ଣୱାଲିସଙ୍କ ପରେ ଆଇଲେ ଲର୍ଡ ୱେଲସେଲି। ଲର୍ଡ ୱେଲସେଲି କ'ଣ କଲେ ନା ଲର୍ଡ ୱେଲସେଲି ଯୋଉଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ଆଣିଥିଲେ ନା ସବସିଡାରୀ ଆଲାଏନ୍ସ। କ'ଣ ଆଣିଥିଲେ ନା ସବସିଡାରୀ ଆଲାଏନ୍ସ। ଏଇ ସବସିଡାରୀ ଆଲାଏନ୍ସ ମତରେ କିଏ ଆଣିଥିଲେ ନା ଲର୍ଡ ୱେଲସେଲି। ଇଏ କହିଲେ ଯେ ଏହି ନିୟମ ଅନୁସାରେ ଭାରତୀୟ ରାଜାମାନେ ସୈନ୍ୟ ସାମନ୍ତ ରଖିପାରିବେ ନାହିଁ, ତାକୁ ଇଂରେଜମାନେ ପ୍ରୋଭାଇଡ କରିବେ। ଯୋଉ ଫାଇଟ୍ ସିନା ତାଙ୍କ ପାଖରେ ସୈନ୍ୟ ସାମନ୍ତ ରହିଲା ବେଳକୁ ଯେତେବେଳେ ମୁଣ୍ଡ ଉଠୁଛି, ଆସୁଛନ୍ତି ଆମ ସାଙ୍ଗେ ଫାଇଟ୍ କରିବାକୁ, ତୁମେ ଯେତେବେଳେ ସୈନ୍ୟ ହିଁ ରଖିପାରିବ ନାହିଁ, ଆଉ ସୈନ୍ୟକୁ ଆମେ ରଖିବୁ, ଆଉ ସୈନ୍ୟର ଭରଣ ପୋଷଣ ମଧ୍ୟ ତୁମେ ତାଙ୍କ ମାସକୁ ପେମେଣ୍ଟ ମଧ୍ୟ କରିବ। ଆକୁ କିଏ ଗ୍ରହଣ କରିଥିଲେ ନା ଫାଷ୍ଟ ଗ୍ରହଣ କରିଥିଲେ ନିଜାମ ଅଫ ହାଇଦ୍ରାବାଦ। କିଏ? ନିଜାମ ଅଫ ହାଇଦ୍ରାବାଦ। ମନେ ରଖିବ, ସବସିଡାରୀ ଆଲାଏନ୍ସକୁ ପ୍ରଥମେ ଗ୍ରହଣ କରିଥିଲେ କିଏ ନା ନିଜାମ ଅଫ ହାଇଦ୍ରାବାଦ। ନିଜାମ ଅଫ ହାଇଦ୍ରାବାଦ। ସବସିଡାରୀ ଆଲାଏନ୍ସ କିଏ ଆଣିଥିଲେ ନା ସବସିଡାରୀ ଆଣିଥିଲେ ଲର୍ଡ ୱେଲସେଲି। ମନେ ରହିବ ଏତିକି ଯେତେବେଳେ ନାଁ କୁହାଯାଇଛି। ଫାଷ୍ଟ କାହା ନାଁ କୁହାଗଲା? ଫାଷ୍ଟ କୁହାଗଲା, ଯଦି ନବୁବ ପଚାରିଲା କରିବେ ରବର୍ଟ କ୍ଲାଇଭ। ରବର୍ଟ କ୍ଲାଇଭ ପରେ ଆଇଲେ 1773 ଆକ୍ଟ ଅନୁସାରେ ବେଙ୍ଗଲର ଫାଷ୍ଟ ଗଭର୍ଣ୍ଣର ଜେନେରାଲ ହେଇକି ଆଇଲେ ନା ୱାରେନ୍ ହାଷ୍ଟିଂ। ୱାରେନ୍ ହାଷ୍ଟିଂ ପରେ ଆଇଲେ ଲର୍ଡ କର୍ଣ୍ଣୱାଲିସ୍, ତାଙ୍କୁ କୁହାଯାଏ ଫାଦର ଅଫ ସିଭିଲ ସର୍ଭିସ ମଧ୍ୟ କୁହାଯାଏ। ତାପରେ ଆଇଲେ ଲର୍ଡ ୱେଲସେଲି। ତାପରେ ଆମର ଆସିଲା ଆମର ଯୋଉ ଗଭର୍ଣ୍ଣର ଜେନେରାଲ ଯୋଉ ଥିଲା, ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ, ତାକୁ କହିଲେ ସେଇଟା ହଟେଇ ଦେଲେ। କହିଲେ ଆମ ଭିତରେ ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ ନୁହଁ, ଏବେ ହେଲା ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ, ଆଉ ବେଙ୍ଗଲ ନାହିଁ, ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ। କୋଉ ଆକ୍ଟ ଅନୁସାରେ ନା 1833, 1833 ଆକ୍ଟ ଅନୁସାରେ କ'ଣ ହେଲା ନା ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ। ତାର ପ୍ରଥମ ଗଭର୍ଣ୍ଣର କିଏ ରହିଲେ ନା ଲର୍ଡ ୱିଲିୟମ ବେଣ୍ଟିଂ। ଲର୍ଡ ୱିଲିୟମ ବେଣ୍ଟିଂ, ଯିଏ ଆମର ସତୀଦାହୀ ପ୍ରଥା ଯୋଉ ଉଚ୍ଛେଦ, ତା ପାଇଁ ବି 1829 ମସିହାରେ ତା ପାଇଁ ମଧ୍ୟ ଇଏ ଜଡ଼ିତ ଥିଲେ ଲର୍ଡ ୱିଲିୟମ ବେଣ୍ଟିଂ। ସତୀଦାହ ପ୍ରଥା 1828 ଥିଲା। ଆଉ ତାପରେ ହେଲେ ଲର୍ଡ ଡେଲହାଉସି। ତାପରେ ପରେ ଯୋଉ ଇମ୍ପୋର୍ଟାଣ୍ଟ କହୁଥିଲେ, ଲର୍ଡ ଡେଲହାଉସି ଆସିଥିଲେ। ଲର୍ଡ ଡେଲହାଉସି କ'ଣ ଆଣିଥିଲେ ନା railway line, post office, telegraph, ଏଗୁଡ଼ା ସବୁ ଲର୍ଡ ଡେଲହାଉସି ଆଣିଥିଲେ। ମନେ ରହିବ। ତାର ହୁ ଇଣ୍ଟ୍ରୋଡ୍ୟୁସ୍ ପରମାନେଣ୍ଟ ଆମର ଲର୍ଡ କର୍ଣ୍ଣୱାଲିସ୍ ହେଇଯିବ। ତାପରେ ଆଉ ଲର୍ଡ କୁର୍ଜନ କ'ଣ ନା ବଙ୍ଗଭଙ୍ଗ ଟାଇମରେ ଲର୍ଡ କୁର୍ଜନ ହିଁ ଆମର ଭାଇସରୟ ଥିଲେ, ଲର୍ଡ କୁର୍ଜନ। ଆଉ ଆମର ଫାଷ୍ଟ ଭାଇସରୟ ଯଦି ପଚାରିଲା, ଫାଷ୍ଟ ଭାଇସରୟ ଆମର କରିଦେବେ ଲର୍ଡ କେନିଂ, ଲର୍ଡ କନିଂ, କେନିଂ, ଲର୍ଡ କନିଂ ବାବୁ ଥିଲେ ଆମର ଫାଷ୍ଟ ଭାଇସରୟ। ମନେ ରହିବ। ଯଦି first Governor General of Bengal ପଚାରିଛି, ଆପଣ କ'ଣ କରିବେ? ଆପଣ କରିଦେବେ Warren Hastings. First Governor General of India ପଚାରିଛି, ସେଇଟା କରିଦେବେ ଲର୍ଡ ୱିଲିୟମ ବେଣ୍ଟିଂ। ଆଉ first Governor General of, sorry, first Viceroy ଯଦି କରିବେ, ଭାଇସରୟ କରିଦେବେ ଲର୍ଡ କେନିଂ। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। The Battle of Plassey was fought in dash. ଦେଖ, ବ୍ୟାଟଲ ଅଫ୍ ପଲାସି ଆମର କେବେ ଲଢ଼େଇ ହୋଇଥିଲା? ମନେ ରଖିବ, ବ୍ୟାଟଲ ଅଫ୍ ପଲାସି ଯୋଉଟା ଆମର ହେଇଥିଲା କାରଣ ରବର୍ଟ କ୍ଲାଇଭ ଆଉ ସିରାଜୁଦ୍ଦୌଲା ମଧ୍ୟରେ। ବ୍ୟାଟଲ ଅଫ୍ ପଲାସି 1757 ମସିହାରେ ଆମର ରବର୍ଟ କ୍ଲାଇଭ ଭର୍ସେସ ସିରାଜୁଦ୍ଦୌଲା ମଧ୍ୟରେ ହୋଇଥିଲା। କେବେ? 1757। ରବର୍ଟ କ୍ଲାଇଭ ଆଉ ସିରାଜୁଦ୍ଦୌଲା। ସିରାଜୁଦ୍ଦୌଲା କ'ଣ କରିବ? ଏଇ ଯୁଦ୍ଧରେ ହାରିଥିବ। କିଏ ହାରିଥିବ ନା ସିରାଜୁଦ୍ଦୌଲା ହାରିଥିବ। କିଏ ଜିତିବ ନା ରବର୍ଟ କ୍ଲାଇଭ ଜିତିବ। ଆଉ ରବର୍ଟ କ୍ଲାଇଭ କିଏ ଜିତିବାର ବା ସିରାଜୁଦ୍ଦୌଲା ହାରିବାର ମୁଖ୍ୟ କାରଣ କିଏ ଥିବ ନା ମୀର ଜାଫର। କିଏ ଥିବ? ମୀର ଜାଫର। ମୀର ଜାଫର କ'ଣ? ମୀର ସେନା ସେ ଥିବ। କାହାର ସେନା ମୁଖ୍ୟ ନା ସିରାଜୁଦ୍ଦୌଲା ସେନା ମୁଖ୍ୟ ଥିବ। କିନ୍ତୁ ସେ କ'ଣ କରିବ? ରାଜ୍ୟ ସିଂହାସନ ଭୟରେ ବା ସିଂହାସନ ଭୟରେ କ'ଣ କରିବ? ଧୋକା ଦେବାକୁ ସିରାଜୁଦ୍ଦୌଲା। ସିରାଜୁଦ୍ଦୌଲା ହାରିଯିବ 1757 ବ୍ୟାଟଲ ଅଫ୍ ପଲାସି। ତାପରେ ହିଁ ଇଂରେଜମାନଙ୍କର ଦୃଢ଼ ଶକ୍ତି ବା ଦୃଢ଼ ମାନେ ଶକ୍ତି ତାଙ୍କର ଏକଜୁଟ କରିବେ ଧୀରେ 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 ଧୀରେ। ଭାରତୀୟଙ୍କ ମଝିରେ ଏଇଭଳି ବେଙ୍ଗଲ ହିଁ ପ୍ରଥମେ ଅଧିକାର କରିଯିବେ ଧୀରେ ଧୀରେ। କାରଣ ସେ ଯୋଉ କନସେପ୍ଟ ଆସିଥିଲେ କିଏ ମାନେ ଗଦ୍ଦାରକୁ ଖୋଜ, ସେ ଯୋଉ କନସେପ୍ଟ ଆଣିଥିଲେ ଗଦ୍ଦାରକୁ ଖୋଜ, ତାଙ୍କ ରାଜାଙ୍କ ଭିତରେ କିଏ ଗଦ୍ଦାର ଅଛି, ମାନେ କିଏ ଚାହୁଁଛି ରାଜା ହବ। ରାଜା ତ ଅଲରେଡି ଅଛନ୍ତି, କିନ୍ତୁ ଆଉ ଗୋଟେ କିଏ ଲୋକ ଚାହୁଁଛି ସେ ରାଜା ହବ, ତାକୁ ହିଁ ଖୋଜିବାକୁ ସେ ଚେଷ୍ଟା କରୁଥିଲେ ଆଉ ତା ଦ୍ୱାରା ମଧ୍ୟ ସଫଳ ମଧ୍ୟ ହୋଇଥିଲେ। ତାହେଲେ ବ୍ୟାଟଲ ଅଫ୍ ପଲାସି କେବେ ହେଇଥିଲା ନା ବ୍ୟାଟଲ ଅଫ୍ ପଲାସି ହେଇଥିଲା 1757। ତାପରେ ଆମର କ'ଣ ହେଇଥିଲା? ବ୍ୟାଟଲ ଅଫ୍ କ'ଣ? Battle of, sorry, Battle of Plassey ହେଲା 1757। ଆଉ 1764ରେ କ'ଣ ହେଲା? ବ୍ୟାଟଲ ଅଫ୍ ବକ୍ସର। କେବେ, କୋଉଠି, କେବେ ହେଲା? 1764 କ'ଣ? ବ୍ୟାଟଲ ଅଫ୍ ବକ୍ସର। ମନେ ରହିବ। ଇଏ ହେଲା 1757 ବ୍ୟାଟଲ ଅଫ୍ ପଲାସି, 1764 ବ୍ୟାଟଲ ଅଫ୍ ବକ୍ସର, ଯୋଉଟା କିଏ ମୀର କାସିମ, ତାପରେ ଶାହ ଆଲମ ଦ୍ୱିତୀୟ ଆଉ ଅୱଧର ରାଜା ଲଢ଼ିଥିବେ। କାହା ସହିତ? ଇଂରେଜମାନଙ୍କ ସହ ଲଢ଼ିଥିବେ। ବୁଝିଲା? ଆଉ ଏଥିରେ ମଧ୍ୟ ଇଂରେଜମାନେ ଜିତିବେ, 1764 ବକ୍ସର ଯୁଦ୍ଧ। ତାପରେ ଦ ବ୍ୟାଟଲ ଅଫ୍ ବକ୍ସର ଏବେ ଡିସ୍କସ୍ କଲେ। ବ୍ୟାଟଲ ଅଫ୍ ବକ୍ସର କେବେ ହେଲା? 1764। ତାପରେ ଯିବା, Who was the last Governor General of independent India? ଦେଖ, କିଏ ହେଉଛି ଆମର ଶେଷ ଗଭର୍ଣ୍ଣର ଜେନେରାଲ, ଶେଷ ଗଭର୍ଣ୍ଣର ଜେନେରାଲ, ଆମର ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ଶେଷ ଗଭର୍ଣ୍ଣର ଜେନେରାଲ କିଏ? ମନେ ରଖିବ, ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ଶେଷ ଗଭର୍ଣ୍ଣର ଜେନେରାଲ କିଏ ନା ଲର୍ଡ ମାଉଣ୍ଟ ବେଟେନ୍। କିଏ? Lord Mountbatten. The revolt of 1857 ବା 1857 ମସିହାରେ ଯେଉଁ ସିପାହୀ ବିଦ୍ରୋହ ଆରମ୍ଭ ହୋଇଥିଲା, ସେଟା କୋଉ ଜାଗାରୁ ଆରମ୍ଭ ହୋଇଥିଲା? ମନେ ରଖିବ, ସେଟା ଆରମ୍ଭ ହୋଇଥିଲା ଆମର ମେରଠ। ମେରଠରୁ ଆମର ସିପାହୀ ବିଦ୍ରୋହ ଆମର ଆରମ୍ଭ ହୋଇଥିଲା। କିଏ ଆରମ୍ଭ, କାହାଙ୍କର ମୃତ୍ୟୁରୁ ଆରମ୍ଭ ହୋଇଥିଲା? କିଏ? ମଙ୍ଗଲ ପାଣ୍ଡେ। କାହାର? ମଙ୍ଗଲ ପାଣ୍ଡେଙ୍କ ମୃତ୍ୟୁ ଏଥିରେ ହୋଇଥିଲା। ଆଉ ତାପରେ ବିଭିନ୍ନ ପ୍ରକାର ଆନ୍ଦୋଳନ ଆରମ୍ଭ ହୋଇ ଚାଲିଲା। ଯେମିତି ଦିଲ୍ଲୀରୁ ଆମର ନେତୃତ୍ୱ ନେଲେ କିଏ? ଦିଲ୍ଲୀରୁ ଆମର ନେତୃତ୍ୱ ନେଲେ ବାହାଦୁର ଶାହ ଦ୍ୱିତୀୟ। ଲକ୍ଷ୍ନୌ ନେତୃତ୍ୱ ନେଲେ ବେଗମ ହସରତ ମହଲ। କାନପୁରରୁ ଆମ ନେତୃତ୍ୱ ନେଲେ ନାନା ସାହେବ। ଝାନ୍ସୀରୁ ରାଣୀ ଲକ୍ଷ୍ମୀବାଇ। ବିହାର କୁଆଁର ସିଂ। ଏମିତି ବିଭିନ୍ନ ଜାଗାରୁ ବିଭିନ୍ନ ଲୋକ ନେତୃତ୍ୱ ନେଇଥିଲେ। କିନ୍ତୁ ଆରମ୍ଭ ହୋଇଥିଲା ମଙ୍ଗଲ ପାଣ୍ଡେଙ୍କ ମୃତ୍ୟୁ ପରେ ବା ମଙ୍ଗଲ ପାଣ୍ଡେଙ୍କୁ ଫାଶୀ ଦିଆହେଲା କେବେ? 1857, 1857 ଏପ୍ରିଲ ମାସ 6, ଏପ୍ରିଲ ସରି ଏପ୍ରିଲ ମାସ 8 ତାରିଖ। ଏପ୍ରିଲ 8 ତାରିଖରେ ମଙ୍ଗଲ ପାଣ୍ଡେଙ୍କୁ ଫାଶୀ ଦିଆଗଲା। ତାପରେ ଏ ଆନ୍ଦୋଳନ ବହୁତ ଜୋରସୋରରେ ବଢିବାକୁ ଲାଗିଲା। କିନ୍ତୁ ଆକୁ ମଧ୍ୟ ବ୍ରିଟିଶ ସରକାର ବା ଇଂରେଜମାନେ ଆକୁ ମଧ୍ୟ ହଟେଇ ଦେଲେ। ଆକୁ ମଧ୍ୟ ଆନ୍ଦୋଳନ ତାଙ୍କୁ ତାଙ୍କ ସିଂହାସନକୁ ଦୋହଲେଇ ପାଇଲାନି, ଉଲ୍ଟି ୟାପରେ ଆହୁରି ମଜବୁତ କରିଦେଲା। କାରଣ ଏଇ ଯୋଉ ଆନ୍ଦୋଳନ ସମୟରେ ଭାରତୀୟ ମଧ୍ୟରେ ଏକତା ରହିଲାନି। ଯୋଉ ଏକତା ଭାବ ସେ ପରେ ଦେଖେଇଲେ, ଯୋଉ ମିଶିକି ଲଢିଲେ, କିନ୍ତୁ ସେଇଟା ଏଇଠି ରହିଲାନି। ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ହେଲା, ତାକୁ ଇଂରେଜମାନେ ଇଜିଲି ଟ୍ୟାକଲ କରିଦେଲେ। ମନେ ରହିବ। Who was the first president of Indian National Congress? 1885 ମସିହାରେ ଆମର INC formation ହେଲା। କେବେ ନା 1885। 1885 ମସିହାରେ ଆମର INC formation ହେଲା। ଆଉ ସେ ପଚାରୁଛି, who was the president? ଦେଖ, ଦୁଇଟା କ୍ୱେଶ୍ଚିନ୍ ଆମର ଏଇଠି 1885 ପଚାରେ। ଯଦି ପଚାରେ ଫାଉଣ୍ଡର କଥା ପଚାରିଛି, ଯଦି ଆମର ଫାଉଣ୍ଡର କଥା ପଚାରିଛି, ମନେ ରଖିବ, ଫାଉଣ୍ଡର ଆମର କିଏ ଥିଲେ ନା ଏ ଓ ହ୍ୟୁମ୍, ଆଲେନ୍ ଅକ୍ଟାଭିଆନ ହ୍ୟୁମ୍, ଏ ଓ ହ୍ୟୁମ୍। କିନ୍ତୁ ପଚାରିଛି ଆମର ଫାର୍ଷ୍ଟ ପ୍ରେସିଡେଣ୍ଟ, ପ୍ରଥମ ପ୍ରେସିଡେଣ୍ଟ ଆମର କିଏ ଥିଲେ? ମନେ ରଖିବ, ପ୍ରଥମ ପ୍ରେସିଡେଣ୍ଟ ଆମର ଡବ୍ଲ୍ୟୁ ସି ବାନାର୍ଜୀ। ଏଇଟା କୋଉଠି ପ୍ରଥମ ମିଟିଂ ବସିଥିଲା ବା ପ୍ରଥମ ସେସନ କୋଉଠି ବସିଥିଲା ନା ମୁମ୍ବାଇଠାରେ ଆମର ବସିଥିଲା। ଆଉ ସବୁଠୁ ମ୍ୟାକ୍ସିମମ୍ ପ୍ରେସିଡେଣ୍ଟ, ସବୁଠୁ ସରି, ସବୁଠୁ ମ୍ୟାକ୍ସିମମ୍ ସେସନ କୋଉଠି ବସିଛି? ସବୁଠୁ ମ୍ୟାକ୍ସିମମ୍ ସେସନ ମଧ୍ୟ ମୁମ୍ବାଇ ବସିଛି। ସବୁଠୁ ଅଧିକ ଥର ପ୍ରେସିଡେଣ୍ଟ କିଏ ଅଛନ୍ତି ନା ଦାଦାଭାଇ ନାରୋଜୀ। ଆଉ ମହାତ୍ମା ଗାନ୍ଧୀ କୋଉ ସେସନରେ ନେତୃତ୍ୱ ନେଇଥିଲେ ନା 1924, 1924 ବେଲଗାମ ଅଧିବେଶନରେ ମହାତ୍ମା ଗାନ୍ଧୀ ନେତୃତ୍ୱ ନେଇଥିଲେ। ତାପରେ ତାର ଗୋଟେ ବର୍ଷ ପରେ 1925 ମସିହାରେ ଆମର କିଏ ନେଇଥିଲେ ନା ସରୋଜିନୀ ନାଇଡୁ, ଫାଷ୍ଟ ଇଣ୍ଡିଆନ ଓମେନ୍ ଯିଏ INC ର ପ୍ରେସିଡେଣ୍ଟ ହୋଇଥିଲା। କିନ୍ତୁ ଫାଷ୍ଟ ଓମେନ୍ ଯଦି ପଚାରିଛି, ଯଦି ଫାଷ୍ଟ ଓମେନ୍ ଆମର ହେଇଥିଲା ଆନି ବେସାନ୍ତ। ବୁଝିହେବା? ଫାଷ୍ଟ ଇଣ୍ଡିଆନ ଓମେନ୍ ପଚାରିଲେ ଆପଣ କରିଦେବେ ସରୋଜିନୀ ନାଇଡୁ। ଫାଷ୍ଟ ଓମେନ୍ ଯଦି ପଚାରିଛି, ସେଇଟା ହେଇଯିବ ଆନି ବେସାନ୍ତ। ତାପରେ ଯିବା। ତ Indian National Congress was found in dash। ଉଣେଇଶ ସରି ହଁ, INC କେବେ ଫର୍ମେସନ ହେଲା? ମନେ ରଖିବ, 1885 ମସିହାରେ INC formation ହେଲା। 1905ରେ ଆମର ବଙ୍ଗଭଙ୍ଗ ହେଇଥିଲା। 1942 ଆମର କ'ଣ ହେଇଥିଲା? ଭାରତ ଛାଡ଼ ଆନ୍ଦୋଳନ 1942। କ୍ରିପ୍ସ ମିଶନ ମଧ୍ୟ 1942ରେ ଆସିଲା। 1940ରେ କ'ଣ ଆସିଲା ନା 1940ରେ ଅଗଷ୍ଟ ଦାନ ଆସିଥିଲା। 1940ରେ ଅଗଷ୍ଟ ଦାନ। 1942ରେ କ୍ରିପ୍ସ ମିଶନ ମଧ୍ୟ 1942ରେ ଆସିଥିଲା। ଆଉ 1942ରେ ମଧ୍ୟ ଆମର ଭାରତ ଛାଡ଼ ଆନ୍ଦୋଳନ ହବ ବୋଲି ସ୍ଥିରୀକୃତ କରାଗଲା। ସେଇଟା ଆରମ୍ଭ ହେଲା କେବେ? ଅଗଷ୍ଟ ମାସ 8 ତାରିଖ। ଅଗଷ୍ଟ 8 ତାରିଖରେ ଆମର ସ୍ଥିର କରାଗଲା ଯେ ଭାରତ ଛାଡ଼ ଆନ୍ଦୋଳନ ହବ ବୋଲି। Who started non cooperation movement? Non cooperation movement କିଏ ଷ୍ଟାର୍ଟ କରିଥିଲେ? କିଏ ଷ୍ଟାର୍ଟ କରିଥିଲେ ନା ମହାତ୍ମା ଗାନ୍ଧୀ। ନନ୍ କୋଅପରେସନ ମୁଭମେଣ୍ଟ ଆମର ମହାତ୍ମା ଗାନ୍ଧୀ ଷ୍ଟାର୍ଟ କରିଥିଲେ। ଯଦି ମାସ୍ ମୁଭମେଣ୍ଟ କଥା କହିବା, ଗାନ୍ଧିଜୀ ତିନିଟା ମାସ୍ ମୁଭମେଣ୍ଟ ସହ ଜଡ଼ିତ ଭାରତରେ, ଯୋଉଟା ଆମର ଗୋଟେ ନନ୍ କୋଅପରେସନ ମୁଭମେଣ୍ଟ, ଆଉ ଗୋଟେ ହେଉଛି ସିଭିଲ ଡିସୋବିଡିଏନ୍ସ, ଯୋଉଟା ଆମର ଆଇନ ଅମାନ୍ୟ ଆନ୍ଦୋଳନ ଆମେ ଯୋଉଟା କହୁଛେ, ଆଉ ଗୋଟେ ହେଉଛି ଅସହଯୋଗ ଆନ୍ଦୋଳନ, ଗୋଟେ ହେଉଛି ଆଇନ ଅମାନ୍ୟ ଆନ୍ଦୋଳନ, ଆଉ ଗୋଟେ ହେଉଛି ଭାରତ ଛାଡ଼ ଆନ୍ଦୋଳନ। ଏଇଟା ହେଉଛି ନନ୍ କୋଅପରେସନ ମୁଭମେଣ୍ଟ, ଯୋଉଟା ଆମ 1920ରେ ଷ୍ଟାର୍ଟ ହେଇଥିବ। 1920 ଅସହଯୋଗ ଆନ୍ଦୋଳନ ଆମେ ଆରମ୍ଭ କରିଥିଲେ 1920ରେ, ଯୋଉଟାକୁ ଗାନ୍ଧିଜୀ ଷ୍ଟପ୍ କେବେ କରିଦେବେ ନା 1922, 1922ରେ, ଯୋଉଟା ଚୌରି ଚୌରା ଇନସିଡେଣ୍ଟ ଯୋଉଟା ଘଟିବ, ଯୋଉଥିରେ 22 ଜଣ ପୋଲିସ ସିପାହୀଙ୍କର ଜୀବନ ବା ଜିଅନ୍ତା ଜଳିଯିବେ, ଯାହାଦ୍ୱାରା ଗାନ୍ଧିଜୀ ୟାକୁ ବନ୍ଦ କରିଦେବେ, ଷ୍ଟପ୍ କରିଦେବେ। ବୁଝିଲା? The Dandi March was associated with dash. ଆଚ୍ଛା, ଦାଣ୍ଡି ମାର୍ଚ୍ଚ କାହା ସହିତ ଆସୋସିଏଟେଡ୍? ମନେ ରଖିବ, ଦାଣ୍ଡି ଯାତ୍ରା ବା ଯୋଉ ଲବଣ ଆଇନ ଭଙ୍ଗ କରାଯାଇଥିଲା ଦାଣ୍ଡିଠୁ, ସେଇଟା କାହା ସହ ଜଡ଼ିତ ନା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ସହିତ ଜଡ଼ିତ ନୁହଁ। ଏଇଟା ସିଭିଲ ଡିସୋବିଡିଏନ୍ସ, ସ୍ୱଦେଶୀ ମୁଭମେଣ୍ଟ, ସ୍ୱଦେଶୀ ମୁଭମେଣ୍ଟ ନୁହଁ। ନନ୍ କୋଅପରେସନ ମୁଭମେଣ୍ଟ, ଅସହଯୋଗ ମୁଭମେଣ୍ଟ ନୁହଁ। ଏଇଟା ହେଉଛି ସିଭିଲ ଆଇନ ଅମାନ୍ୟ ଆନ୍ଦୋଳନ। କାହା ସହ ଜଡ଼ିତ ନା ଦାଣ୍ଡି ମାର୍ଚ୍ଚଟା ଆମର ଆଇନ ଅମାନ୍ୟ ଆନ୍ଦୋଳନ ସହ ଜଡ଼ିତ। The Quit India Movement was launched କେବେ କହିଲି ଏଇଟା? 1942, 1942 ଅଗଷ୍ଟ ମାସ 8 ତାରିଖ। ଦେଖ, ଅଗଷ୍ଟ 8ରେ ଆମର ସ୍ଥିରୀକୃତ କରାଗଲା। ତା ପୂର୍ବରୁ ଅଗଷ୍ଟ 7ରେ ମିଟିଂ ବସିଥିଲା ବା ତାକୁ ତାର ମିଟିଂ ଭାଷଣ ଯେ ଲୋକମାନଙ୍କୁ ଜଣେଇଲେ ଫାର୍ଷ୍ଟ ଟାଇମ୍ କିଏ ନା ମୌଲାନା ଅବୁଲ କଲାମ ଆଜାଦ। 8ରେ ସ୍ଥିରୀକୃତ କରାଗଲା। 9 ତାରିଖରେ ସବୁ ବଡ଼ ବଡ଼ ନେତାଙ୍କୁ ଆରେଷ୍ଟ କରାଗଲା। କାରଣ ଯଦି ଆପଣ ଦଶମ ହିଷ୍ଟ୍ରି ବି ଫଲୋ କରିବେ, ଆରେଷ୍ଟ କରିବେ। କିନ୍ତୁ ବହୁତ ବହିରେ ଲେଖା ହେଇଛି ସେଟା ସେଇଦିନ ରାତିରେ ହିଁ ଆରେଷ୍ଟ କରାଯାଇଥିବ। ତାକୁ କହିଥିବ Operation Zero Hour, Operation Zero Hour। ମନେ ରହିବ ତିନିଟା ଡେଟ୍। ଗୋଟା 1942 ଅଗଷ୍ଟ 7 ତାରିଖରେ ମିଟିଂ ବସିଥିବ। ସେ ମିଟିଂରେ ପ୍ରଥମ ଥର ପାଇଁ ଲୋକଙ୍କୁ ଅବଗତ କରାଯିବ ଯେ ଆମେ ଗୋଟେ ଏଇଭଳିଆ ମୁଭମେଣ୍ଟ ଷ୍ଟାର୍ଟ କରିବାକୁ ଯାଉଛୁ, ଯାହାକୁ ଦେଇଥିବେ ମୌଲାନା ଅବୁଲ କଲାମ ଆଜାଦ। ତାପରେ 1942 ଅଗଷ୍ଟ 7 ତାରିଖରେ ସେଟାକୁ ସ୍ଥିରୀକୃତ କରାଯିବ। ତାପରେ ତା 9 ତାରିଖ, ତା ପରଦିନ ଆମର ସବୁ ବଡ଼ ବଡ଼ ନେତାଙ୍କୁ ଆରେଷ୍ଟ କରାଯିବ, ଯୋଉଠି ଗାନ୍ଧିଜୀଙ୍କୁ ପୁନେଠାରେ ରଖାଯିବ ଆଉ ଜବାହରଲାଲ ନେହେରୁଙ୍କୁ ଆରେଷ୍ଟ କରାଯିବ କୋଉଠି? ଆରେଷ୍ଟ ବନ୍ଦୀ କରି ରଖାଯିବ, ଏଇଟା ହେଉଛି ଆମର ବମ୍ବେ ଠାରେ। ଆଉ ଆମ୍ବେ ସରି ରାଜେନ୍ଦ୍ର ପ୍ରସାଦକୁ ଆରେଷ୍ଟ ହେବ କୋଉଠି? ରାଜେନ୍ଦ୍ର ପ୍ରସାଦ ଆରେଷ୍ଟ ହେବ ପାଟନାଠାରେ, ପାଟନାଠାରେ ରାଜେନ୍ଦ୍ର ପ୍ରସାଦଙ୍କୁ ଆରେଷ୍ଟ କରାଯିବ। India become independent on dash। ତାକୁ ମୁଁ କହିବାକୁ ପଡ଼ିବନି, 15 August 1947। ତ ଏତିକି ଥିଲା ବୋଧେ, ହଁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି କ'ଣ କିଛି ଇମ୍ପ୍ରୁଭମେଣ୍ଟ କରିବାକୁ ଚାହୁଁଛନ୍ତି ମୋ ତରଫରୁ, ତାହେଲେ ଆପଣ ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ଭିଡ଼ିଓ ଯଦି ପସନ୍ଦ ଅଛି, ଭିଡ଼ିଓକୁ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ।